ଜୟ ଜଗନ୍ନାଥ। ଆଜି ହେଉଛି 16 ଫେବୃଆରୀ ରବିବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖକୁ ନେଇକି ଆସିଛି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ। ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ସକାଳର ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ପୃଥିବୀକୁ ଫେରିବାକୁ ଦିନ ଗଣୁଛନ୍ତି ସୁନିତା। ଗତ ବର୍ଷ ଜୁନ୍ ମାସରେ 8 ଦିନ ପାଇଁ ବୋଇଂ ଷ୍ଟାରଲାଇନର କ୍ୟାପସୁଲରେ ମହାକାଶକୁ ଯାତ୍ରା କରିଥିଲେ ସୁନିତା ଓ ତାଙ୍କ ସାଥୀ ୱିଲମୋର। କିନ୍ତୁ ବୋଇଂ ଷ୍ଟାରଲାଇନର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରାୟ 8 ମାସ ହେଲା ସେଠି ଫସି ରହିଛନ୍ତି ସୁନିତା। ପରେ ସୁନିତା ଓ ସହଯୋଗୀ ୱିଲମୋର ସ୍ପେସ୍ ଏକ୍ସ ମହାକାଶ ଯାନରେ ଫେରିବାର ଥିଲା। କିନ୍ତୁ ଏହି ଯାନ ଲଞ୍ଚର ବିଳମ୍ବ ଯୋଗୁଁ ଉଭୟ ମହାକାଶଚାରୀ ଚଳିତ ବର୍ଷ ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲ ଆରମ୍ଭରୁ ଘରକୁ ଫେରିବା ନେଇ ଆଶା ରହିଛି। ପରବର୍ତ୍ତୀ ଖବର, ପୁରୁଷୋତ୍ତମପୁରକୁ ଫେରୁଛନ୍ତି ଦବଙ୍ଗ ଅଧିକାରୀ, ଛାନିଆ ହେଲେଣି ଅପରାଧୀ ଓ ମାଫିଆ। ଭୁବନେଶ୍ୱର ସ୍ପେଶାଲ ବ୍ରାଞ୍ଚରେ ଡିଏସ୍ପି ଭାବେ କାର୍ଯ୍ୟ କରୁଥିବା ଡକ୍ଟର ଦୀପକ କୁମାର ମିଶ୍ରଙ୍କୁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଏସ୍ଡିପିଓ ଭାବେ ବଦଳି ହୋଇଛି। ଏହାକୁ ନେଇ ଶୁକ୍ରବାର ସରକାରଙ୍କ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପୁରୁଷୋତ୍ତମପୁର ଅଞ୍ଚଳରେ ରହିଥିବା ଅପରାଧୀ ଓ ମଦ, ଗଞ୍ଜେଇ, ବାଲି ମାଫିଆଙ୍କ ମଧ୍ୟରେ ଛନକା ପଶିଯାଇଥିବା ବେଳେ କିଛି ଅସାଧୁ କର୍ମଚାରୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଆସୁଛି କି ମହାବିପଦ? ଭାଙ୍ଗିଗଲା ଶ୍ରୀମନ୍ଦିରର ପତିତପାବନ ବାନାକୁ ଧାରଣ କରୁଥିବା ଅକ୍ଷୟ ଦଣ୍ଡ। ଶ୍ରୀମନ୍ଦିର ନୀଳଚକ୍ରରେ ଧ୍ୱଜା ପରିବର୍ତ୍ତନ ବେଳେ ଘଟିଛି ଅଭାବନୀୟ ଘଟଣା। ପତିତପାବନ ବାନା ବନ୍ଧା ଯାଇଥିବା ବାଉଁଶ ଭାଙ୍ଗି ଯାଇଛି। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ନାନା ପ୍ରକାର ଚର୍ଚ୍ଚା ଆଲୋଚନା ହେଉଛି। କେହି କେହି ଏହାକୁ ଅଶୁଭ ସଂକେତ କହୁଥିବା ବେଳେ ଆଉ କେହି ରାଷ୍ଟ୍ର ପାଇଁ ବିପଦର ସୂଚକ ବୋଲି ଆଲୋଚନା କରୁଛନ୍ତି। ପରବର୍ତ୍ତୀ ଖବର, 19ରୁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା, ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆସନ୍ତା 4 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ। 19ରୁ 22 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଜାରି କରିଛି। ଆସନ୍ତା 19 ଓ 22 ତାରିଖରେ ରାଜ୍ୟରେ ବର୍ଷାର ସମ୍ଭାବନା ଅଛି। ଉତ୍ତର ଉପକୂଳ ଓଡ଼ିଶା ଓ ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, କଂଗ୍ରେସକୁ ଫେରିଲେ ସୁର ରାଉତରାୟ। ଦଳକୁ ଫେରି ଭାବବିହ୍ୱଳ ହୋଇପଡ଼ିଲେ। ନିଜ ପ୍ରତିକ୍ରିୟା ରଖିଲା ବେଳେ କାନ୍ଦି ପକାଇଥିଲେ। 9 ମାସ ପରେ ଦଳକୁ ଫେରିଛନ୍ତି ସୁର। ଦଳକୁ ଫେରିବା ପରେ ରାହୁଲ ଗାନ୍ଧୀ ଓ ଭକ୍ତ ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୁର ରାଉତରାୟ କହିଛନ୍ତି, ଘରକୁ ଫେରିଛି, ବହୁତ ଖୁସି। ମୋତେ ଅନ୍ୟାୟରୁ କାଢ଼ି ଦିଆଯାଇଥିଲା। କଂଗ୍ରେସ ଭବନ ମୋ ମନ୍ଦିର। ଏଠି ନେହେରୁଙ୍କୁ ମୁଁ ପୂଜା କରୁଥିଲି। ସେ ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସକୁ ଆମେ ଏକାଠି କରିବା। ରାହୁଲ ଗାନ୍ଧୀଙ୍କୁ ଆଗରେ ରଖି ଆମେ ମାଡ଼ି ଚାଲିବା। ଭକ୍ତ ଦାସଙ୍କୁ ପିସିସି କରି ବହୁତ ଭଲ କାମ କରିଛି ଆଇସିସି। 9 ମାସ ଯନ୍ତ୍ରଣା ଭୋଗିଛି, ହେଲେ ସଂଗଠନ କେବେ ଛାଡ଼ିନି। ଲୋକ ସମ୍ପର୍କ ରହିଛି, ରହିବି। ସେହିପରି ବଡ଼ ସାନ ପୁଅଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ସୁର। ପରବର୍ତ୍ତୀ ଖବର, 44 ଓଏଏସ୍ ଅଫିସରଙ୍କ ବଦଳି, 29 ବ୍ଲକରେ ନୂଆ ବିଡ଼ିଓ। ରାଜ୍ୟ ସରକାର ଆଜି ଓଏଏସ୍ ଅଫିସର ସ୍ତରରେ ଅଦଳ ବଦଳ କରିଛନ୍ତି। ମୋଟ 44 ଜଣ ଓଏଏସ୍ ଅଫିସରଙ୍କ ବଦଳି ହୋଇଛି। 29ଟି ବ୍ଲକରେ ନୂଆ ବିଡ଼ିଓଙ୍କୁ ଅବସ୍ଥାପିତ କରାଯାଇଥିବା ବେଳେ 13 ଜଣ ବିଡ଼ିଓଙ୍କୁ ସେମାନଙ୍କ ଦାୟିତ୍ୱରେ ହଟାଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଫେରସ୍ତ କରିଦିଆଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଏହି ବ୍ଲକଗୁଡ଼ିକ ମଧ୍ୟରୁ ପ୍ରାୟ ଏକ ଡଜନ ବ୍ଲକରେ ନୂଆ ବିଡ଼ିଓଙ୍କୁ ନିଯୁକ୍ତି ମିଳିଥିଲା। ଏବେ ସେମାନଙ୍କୁ ହଟାଇ ପୁଣି ଥରେ ନୂଆ ବିଡ଼ିଓଙ୍କୁ ଦାୟିତ୍ୱ ଦିଆଯାଇଥିବା ପଞ୍ଚାୟତିରାଜ ବିଭାଗ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାକୁମ୍ଭ ଭରିଦେଲା ୟୁପି ଟ୍ରେଜେରୀ। ଜାଣନ୍ତୁ କେତେ ହୋଇଥିଲା ଖର୍ଚ୍ଚ, କେତେ ହୋଇଛି ଆୟ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରୟାଗରାଜ ସଙ୍ଗମ କୂଳରେ ଗତ ଏକ ମାସ ହେଲା ଚାଲିଥିବା ମହାକୁମ୍ଭ ଆଉ କିଛି ଦିନ ପରେ ସରିଯିବ। ତେବେ 144 ବର୍ଷ ପରେ ଅନୁଷ୍ଠିତ ହେଉଥିବା ମହାକୁମ୍ଭ ଆୟୋଜନ ଉତ୍ତରପ୍ରଦେଶ ଅର୍ଥନୀତି ଲାଗି ଏକ ବୁଷ୍ଟର ଭଳି କାମ କରିଛି। ମହାକୁମ୍ଭ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ଏକ ବଡ଼ ବୟାନ ଦେଇଛନ୍ତି। ସୂଚନା ଅନୁସାରେ ମହାକୁମ୍ଭ 2025ରେ ପବିତ୍ର ବୁଡ଼ ପକାଇଥିବା ଶ୍ରଦ୍ଧାଳୁଙ୍କ ସଂଖ୍ୟା 50 କୋଟି ପାର ହୋଇଯାଇଛି। ଚୀନ ପରେ ଭାରତ ବିଶ୍ୱର ପ୍ରଥମ ବଡ଼ ସଂଖ୍ୟାର ଦେଶ। ଶୁକ୍ରବାର ଲକ୍ଷ୍ନୌରେ ଫ୍ଲାଇଓଭର ଉଦ୍ଘାଟନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ପ୍ରୟାଗରାଜ ମହାକୁମ୍ଭରେ ମାତ୍ର ମାସକରେ 50 କୋଟି ଲୋକ ବୁଡ଼ ପକାଇଛନ୍ତି। ମହାକୁମ୍ଭରୁ 50 କୋଟି ଲୋକ ଏକ ଭାରତ ଶ୍ରେଷ୍ଠ ଭାରତ ବାର୍ତ୍ତା ନେଇ ନିଜ ନିଜ ଘରକୁ ଫେରିଛନ୍ତି। 50ରୁ 55 କୋଟି ଶ୍ରଦ୍ଧାଳୁଙ୍କ ଆଗମନ ଯୋଗୁଁ ୟୁପି ଅର୍ଥ ବ୍ୟବସ୍ଥାକୁ 3 ଲକ୍ଷ କୋଟି ଟଙ୍କାର ଲାଭ ମିଳିଛି। ପରବର୍ତ୍ତୀ ଖବର, ନବ ଦାସଙ୍କ ରୋଷେଇଆ ଲଲିତ ସାହୁ ମୃତ୍ୟୁ ମାମଲା ପୁନଃ ତଦନ୍ତ ଆରମ୍ଭ। ବହୁଚର୍ଚ୍ଚିତ ସ୍ୱର୍ଗତ ନବ ଦାସଙ୍କ ରୋଷେଇଆ ଲଲିତ ସାହୁଙ୍କ ମୃତ୍ୟୁ ମାମଲା କଡ଼ ଲେଉଟାଇଛି। ଲଲିତଙ୍କ ବାପା ବେଲାଲ ସେନ ସାହୁ ନ୍ୟାୟ ଦାବି ପାଇଁ ପୁଲିସକୁ ଚିଠି ଲେଖିବା ପରେ ଝାରସୁଗୁଡ଼ା ପୁଲିସ ପୁନଃ ତଦନ୍ତ ଆରମ୍ଭ କରିବା ନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ଏହି ମାମଲାରେ ତଦନ୍ତ ଅନେକ ତ୍ରୁଟି ରହିଥିବା ନେଇ ଖୋଦ୍ ପୁଲିସ ବି ସ୍ୱୀକାର କରିଛି। ପରବର୍ତ୍ତୀ ଖବର, ପ୍ରସବ କରି ପାଇଖାନାରେ ଶିଶୁକୁ ଫିଙ୍ଗି ଦେବା ଘଟଣା, ସମ୍ପୃକ୍ତ ଯୁବକ କୋର୍ଟ ଚାଲାଣ।
ବୁଧବାର ଦାରିଙ୍ଗବାଡ଼ି ମେଡିକାଲରେ ଜଣେ ନାବାଳିକା ଲାଟ୍ରିନରେ ପ୍ରସବ କରି ଫିଙ୍ଗିଦେବା ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ ପୁଲିସ ଗିରଫ କରି ଶୁକ୍ରବାର କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ କନକ ମାଝୀ ସୂଚନା ଦେଇଛନ୍ତି। ଯୁବକ ଜଣକ ହେଲେ ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ସିରିକାପାଲି ଗ୍ରାମର ଦୁଷ୍ମନ୍ତ ପ୍ରଧାନ। ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଫଳରେ ନାବାଳିକା ଜଣକ ଗର୍ଭବତୀ ହୋଇଥିବା ନେଇ ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ଫେବୃଆରୀ 19ରୁ ଆରମ୍ଭ ହେବ ଆଇସିସି ଚାମ୍ପିୟନ ଟ୍ରଫି 2025। ଭାରତର ପ୍ରଥମ ମ୍ୟାଚ୍ ବାଂଲାଦେଶ ସହିତ ଅଛି। ଏହାପରେ ଟିମ୍ ଇଣ୍ଡିଆ ପାକିସ୍ତାନ ସହିତ ମୁକାବିଲା କରିବ। ଚାମ୍ପିୟନ ଟ୍ରଫିର ଲାଇଭ୍ ଷ୍ଟ୍ରିମିଂ ସମ୍ପର୍କରେ ଆଇସିସି ଗୁରୁତ୍ୱପୂର୍ଣ୍ଣ ସୂଚନା ସେୟାର କରିଛି। ସମସ୍ତ ମ୍ୟାଚ୍ କିପରି ଟିଭିରେ ସିଧା ପ୍ରସାରଣ ହେବ, ତାହା ମଧ୍ୟ ଆଇସିସି କହିଛି। ଟିମ୍ ଇଣ୍ଡିଆ ପ୍ରଶଂସକମାନେ ଜିଓ ଷ୍ଟାର ହଟଷ୍ଟାର ଆପ୍ରେ ଚାମ୍ପିୟନ ଟ୍ରଫିର ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ। ଏଥିରେ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ସିଧା ପ୍ରସାରିତ ହେବ। ଯଦି ଭାରତର ପ୍ରଶଂସକମାନେ ଟିଭିରେ ମ୍ୟାଚ୍ ଦେଖିବାକୁ ଚାହାନ୍ତି, ତେବେ ଏହାକୁ ଷ୍ଟାର ଏବଂ ନେଟୱାର୍କ ଏବଂ 18 ଚ୍ୟାନେଲରେ ସିଧା ପ୍ରସାରଣ କରାଯିବ।
ପରବର୍ତ୍ତୀ ଖବର, ବଡ଼ ଘୋଷଣା, ରବିବାର 9 ଘଣ୍ଟା ବିଦ୍ୟୁତ କଟ୍। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ଓପିଟିସିଏଲ୍ ପକ୍ଷରୁ 132/33 କେଭି ପ୍ରଧାନପାଲି ଗ୍ରିଡ୍ ସବଷ୍ଟେସନର ବାର୍ଷିକ ରକ୍ଷଣାବେକ୍ଷଣ ଲାଗି ଆସନ୍ତା 16 ତାରିଖରେ 9 ଘଣ୍ଟା ପାୱାର କଟ୍ ବନ୍ଦ ରହିବ। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବିଦ୍ୟୁତ ଯୋଗାଣ ବନ୍ଦ ରହିବ। ଏଥିରେ ଉକ୍ତ ଜିଲ୍ଲାର ନାମ ବଡ଼ମାଲ, ବାନ୍ଦୁଟିକ୍ରା, ଭଟଲି, ଦେବ୍ରିଗଡ଼, ଦେଓଗାଁ, ଗାଇସୀମା, ଗୋବିନ୍ଦପୁର, ଗୋପାଳପୁର, କମଗାଁ, କଟାପାଲି, କେନ୍ଦୁଗୁଡ଼ା, ଲାଣ୍ଡିଝୁରି, ପ୍ରଧାନପାଲି, ଶରଧାପାଲି, ତେରେଙ୍ଗପାଲି, ତୋରା, ଆମପାଲି ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବ। ଏହି ରକ୍ଷଣାବେକ୍ଷଣ କାର୍ଯ୍ୟ ସ୍ଥିର, ନିରବଚ୍ଛିନ୍ନ ତଥା ଗୁଣାତ୍ମକ ବିଦ୍ୟୁତ ସେବା ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତେଣୁ ସାମୟିକ ସମୟ ପାଇଁ ବିଦ୍ୟୁତ ସେବା ବ୍ୟାହତ ହେବା ଲାଗି ଟିପିଡବ୍ଲ୍ୟୁଓଟିଏଲ୍ କର୍ତ୍ତୃପକ୍ଷ ଦୁଃଖ ପ୍ରକାଶ କରିବା ସହିତ ସମ୍ପୃକ୍ତ ଅଞ୍ଚଳର ବିଦ୍ୟୁତ ଗ୍ରାହକ ତଥା ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି।
ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ପୁଣି ଏକ ବଡ଼ ଖବର। ଆଜି ହେଉଛି ଶେଷ ସୁଯୋଗ, କାଲିଠୁ ଆଉ ମିଳିବନି ରାସନ। ମାଗଣା ରାସନ ମିଳିବା ବନ୍ଦ ହୋଇଯିବ। ଇ କେୱାଇସି କରିନଥିବା ହିତାଧିକାରୀଙ୍କ ଆଜି ହେଉଛି ଶେଷ ସୁଯୋଗ। ଆଉ ବଢ଼ିବନି ଇ କେୱାଇସି କରିବାର ଅବଧି। ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ଆହୁରି 37 ଲକ୍ଷରୁ ଅଧିକ ହିତାଧିକାରୀ ରାସନ କାର୍ଡ ଇ କେୱାଇସି କରିନାହାନ୍ତି। ଆଉ ସେମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଗୃହରେ ଉଠିଲା ଅଙ୍ଗନବାଡି ପ୍ରସଙ୍ଗ। ରାଜ୍ୟରେ 21,486 ଅଙ୍ଗନବାଡି କେନ୍ଦ୍ରରେ ନିଜସ୍ୱ ଗୃହ ନାହିଁ। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 31,456 ଅଙ୍ଗନବାଡି କେନ୍ଦ୍ରରେ ବିଦ୍ୟୁତ ସଂଯୋଗ ନାହିଁ। ଏପରିକି 47,737 ଅଙ୍ଗନବାଡି କେନ୍ଦ୍ରରେ ପାଚେରୀ ନାହିଁ। ଅନ୍ୟପଟେ ଆଜି ବିଧାନସଭା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଅତିଥି ଅଧ୍ୟାପକଙ୍କ ଭରସାରେ ରାଜ୍ୟର ନାମକାର ବିଶ୍ୱବିଦ୍ୟାଳୟ। ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରେ 963 ଜଣ ଅତିଥି ଅଧ୍ୟାପକ ପାଠ ପଢ଼ାଉଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ମୋଦି କଲେ ବଡ଼ ଡିଲ୍, ସମସ୍ତେ ଛାନିଆ। ମୋଦିଙ୍କ ମଧ୍ୟରେ ବିଗ୍ ଡିଲ୍। ଭାରତକୁ F-35 fighter jet ଦେବ ଆମେରିକା। ବିଶ୍ୱର ସବୁଠୁ ଶକ୍ତିଶାଳୀ ଲଢୁଆ ବିମାନ ପାଇଲେ ଶତ୍ରୁଙ୍କୁ ଟାଣିବ, ଭାଙ୍ଗିବ ଭାରତ। ପ୍ରତିରକ୍ଷା ଉତ୍ପାଦନରେ ଦୁଇ ଦେଶ ଆଗାମୀ 10 ବର୍ଷ ପାଇଁ ଏକାଠି କାମ କରିବେ। ଆଉ ଆମେରିକା ଠାରୁ ତୈଳ ଓ ଗ୍ୟାସ୍ କିଣିବ ଭାରତ। ସେପଟେ ଭାରତ ଯେତିକି ଶୁଳ୍କ ଲଗାଇବ, ଆମେରିକା ବି ସେତିକି ଶୁଳ୍କ ଲଗାଇବ।